ଗଲା ସେ।
କୋଉ କଥା?
ଆରେ ସିଏ କହିଲା ସାଙ୍ଗ, କିଏ କହିଲା ସରୁ, କିଏ କହିଲା ସମୁନ୍ଦି।
ହଁ।
ତୁ ସ୍ୱାମୀ ଡାକି ଡାକି ବଇଛୁ।
ହଁ, ଡାକିଲି ତ, କଣ ହେଲା ସେଇଠୁ?
କାହାକୁ ସ୍ୱାମୀ ଡାକୁଛୁ?
ତମେ କାହାକୁ ବୋଲି ଭାବୁଛ?
ମୁଁ ଭାବୁଛି ଏଇ ଭିତରେ କାହାକୁ ଡାକି।
ଓହୋ, ଥାଉ ମ, ତମକୁ ମୁଁ ଡାକୁନି।
ଆଉ କାହାକୁ?
ତମ ମାନଙ୍କର ଆଉ ରେଟ୍ ଅଛି ନା ଡେଟ୍ ଅଛି ନା କ୍ୱାଲିଟି ଅଛି ନା ଫିଗର ଅଛି ନା ଫିଟ୍ ଅଛି?
ଆରେ କିଛି ନାହିଁ।
କିଛି ନାହିଁ। ଆରେ ସିଏ କହିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୁଁ ତାଙ୍କୁ ଡାକୁଛି।
ଠାକୁରଙ୍କୁ।
ଓ ମାଇ ରୋଡ।
ମନେ ମନେ।
ଓ ମାଇ ଗଡ।
ରୋଡ।
ରଡ ନା ଟ୍ୟୁବଲ ବା?
ପୁଅ ଉଖୁଡା ଗଛରେ ଚଢିକି ବଇଛି।
ଚଢିକି ଯାଉନ, ବୁଢାଟି ହେଲାଣି।
ସମ୍ମାନ ଆମର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମୋର ମା ଓ ଭଉଣୀମାନ ଏବଂ ମୋର ପଣ୍ଡିତ ସମାଜ ଏବଂ ମୋର କୁନି କୁନି ଭାଇ ଓ ଭଉଣୀମାନ, ସମସ୍ତଙ୍କୁ ମୋର ନମସ୍ତେ, ନମସ୍ତେ, ନମସ୍ତେ।
ହନୁମାନ। ସମାଜ। ଯେତେ ଟିକି ଟିକି ପିଲା ହେରିକା
ହଁ।
ବସିଛନ୍ତି ସମସ୍ତେ।
ବସିଛନ୍ତି, ତାଙ୍କୁ କହିବୁ ନା ଆଉ।
ହଁ, ଆଚ୍ଛା ନନା, ଇଏ ହଉଛି ଆମର ସତ୍ୟନାରାୟଣଙ୍କ ଦରବାର।
ଦରବାର।
ଯଜମାନ ମହାଶୟଙ୍କ ଉଦ୍ଦେଶ୍ୟରେ ଆଜି ମାନସିକ ପାଲାର କାର୍ଯ୍ୟାନୁଷ୍ଠାନ ସଂଗଠିତ।
ତୁମେ ଠିକ କହିଛ ମଉସା।
ସାନ ଭାଇଟା ଗଲା ମଉସା।
ସାନ ଭାଇଟାରେ।
ଆଉ।
ବର୍ତ୍ତମାନ ଏ ସୁନେଲି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଆମ୍ଭେମାନେ ସବୁ ପଦାର୍ପଣ କରିଛେ।
ତାହେଲେ ତମେ ମାନେ କଣ କହୁଛ?
ଯାଉନା କାହିଁକି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ତିନୋଟି କାଳକୁ ନେଇ ଆଜି ମାନବ ତଥା ପ୍ରାଣୀ ଜଗତ ଆତଯାତ ହୁଅନ୍ତି।
ଏଇ ତିନି।
ଆଚ୍ଛା ନନା, ଆମେ ଯେତେବେଳେ ଆସିଛେ ଚାରିଅଳ ଝାଞ୍ଜ ମୃଦଙ୍ଗ ଖଣ୍ଡେ, ନିହାତି ଟିକେ କର୍ମ କରିବା। କର୍ମ କଣ?
ଆରେ କର୍ମ ନ କରି କୌଣସି ନର ବଞ୍ଚି ନପାରେ ମୁହୂର୍ତ୍ତ ମାତର। କର୍ମ ହିଁ ଭଗବାନ।
କର୍ମ ହେଲା ଭଗବାନ। ଆମର ନିହାତି ଟିକେ ଆଶ୍ରୟ ଦରକାର।
ଆଶ୍ରୟ ନେଇଛୁ, ବଢିଆ ଘର, ଖାଇବା ପିଇବା ଅସୁବିଧା ନାହିଁ, ସେଉ ଅଙ୍ଗୁରୁ କମଳା ଯାହା ଖାଇପାରିବୁ।
କଣ କହୁଛ?
ପୁଣି ବ୍ୟାଗରେ ଥୋଇଛି।
ହଁ?
ବହୁତ ନିତ୍ୟାନି।
ଆଉ ଖାଇବନି?
ଆରେ ନୀତି ଶ୍ଲୋକ କହିଲା, କାମିନୀ କାମ ଚିନ୍ତା, ବୃଦ୍ଧ ଚିନ୍ତା ମରଣ, ପଣ୍ଡିତ ଶାସ୍ତ୍ର ଚିନ୍ତା, ଆଉ ସକଳ ଚିନ୍ତା ଆଉ
ଭୋଜନ।
ଇଏ ତମେ ଖାଇବା ପେଟ।
ତୋ ପେଟ, ତୋ ପେଟ ଗାଁ ଥୋଇକି ଆଇଛୁ।
ଖାଇବା କଥା ଖାଲି କହୁଛି।
ଆରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଉପାୟ କର ନାନା ମତେ ଉଦର ପୋଷିବା ନିମନ୍ତେ, ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର।
ତାଙ୍କ ଚଳିବନି।
କିରେ ଯେବେ ପୁରିଥିବ ଡୋଲି ସୁସାର ବଚନ ବୋଲି, ଯେବେ ନ ପୁରିବ ଡୋଲି ଓ ଫାଇକିରି ବୋଲି।
ଆଚ୍ଛା ପ୍ରସନ୍ନ।
ଆଜ୍ଞା।
ଆଜି ତ ଏବେ ଟିକେ ଭାଇର ମୋର ଜ୍ଞାନ ଟିକେ
ଏ ବହୁତ ଜ୍ଞାନ ତାର ହେଲାଣି।
ହଁ।
ଗର୍ବ ଆସିଗଲା।
ଆଚ୍ଛା ନନା, ଯେଉଁ ଠାକୁରଙ୍କୁ ଆମେ ସ୍କନ୍ଧରେ ଧାରଣ କରି ଓଡ଼ିଶା ପୁରପଲ୍ଲୀରେ ଏଇ ପାଲା ସଂସ୍କୃତ ବିକାଶ, ଏଇ କଳାର ପରମ୍ପରା ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରି ଲାଗିଛେ, ସେଇ ଠାକୁରଙ୍କୁ ଟିକେ ନମସ୍କାର କରିବା। ସେ ଠାକୁର କିଏ ସେ?
Who are you?
Chaitanya.
ଆରେ ଠାକୁର କିଏ ମାନେ ଇଂଲିଶରେ କହିଲେ।
ଚୈତନ୍ୟ ଠାକୁର।
ଚୈତନ୍ୟ ମହାପ୍ରଭୁ।
ତାଙ୍କ ଘର?
ଆଚ୍ଛା, ତାଙ୍କ ବାପାଙ୍କ ନାମ କଣ?
ଜଗନ୍ନାଥ ମିଶ୍ର।
ରାଣୀ ହେଲେ?
ସଚି ଦେବୀ।
ସଚି ଦେବୀ କହୁନୁ।
ସଦାବେଳେ
ମା ସଚି ଦେବୀ।
ମା ସଚି ଦେବୀ।
ମା ହେଲେ ସତୀ ଦେବୀ। ତାଙ୍କରି ଗର୍ଭରୁ କିଏ ଜନ୍ମ ହେଲେ?
ଗୌରାଙ୍ଗ ଚରଣ ପ୍ରଭୁ।
କେତେ ଖ୍ରୀଷ୍ଟାବ୍ଦ ଜନ୍ମ ହେଇଥିଲେ?
1485 ଖ୍ରୀଷ୍ଟାବ୍ଦରେ।
ନିମ୍ବ ଗଛ ମୂଳରେ ଜନ୍ମ ହେଲେ।
ହେଲା ନିମେଇ ଚାନ୍ଦ।
ଆଚ୍ଛା ନନା, ସେଇ ଚୈତନ୍ୟ ମହାପ୍ରଭୁ ଆଜି ପୁରୀ ଧାମରେ ଆଜି ନାମ ପ୍ରଚାର କରୁଥିଲେ ପଦେ।
ଆରମ୍ଭ କରିବୁ।
ଆରମ୍ଭ କରିବା ନାମ ମାତ୍ର।
ହଁ, ହଉ। ଆରେ କେନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ।
ହଁ ହଁ,
କାଇଁ କମିଗଲା?
ଚଲ।
ଆଚ୍ଛା ନନା, ଇଏ ହେଲା ଚୈତନ୍ୟ ମହାପ୍ରଭୁଙ୍କର ନାମ ମନ୍ତ୍ର।
16 ନାମ 32 ଅକ୍ଷର ଗଲା। ହରେ କୃଷ୍ଣ ହରେ।
ଆଚ୍ଛା ନନା, ଖଣ୍ଡେ ଶ୍ଲୋକ ବଜେଇଦେବା।
କି ବଜେଇବ?
ମୁଁ ସାଙ୍ଗେ ସାଙ୍ଗେ ବଜେଇବି, ଏଇନେ ଜଷ୍ଟ।
ଏଇଠି?
ଏଇଠି ଏଇଠି।
ତୁ ଶ୍ଲୋକ ବଜେଇ ପାରିବୁ?
ହଁ।
ତମର ପସନ୍ଦ ହଉନି।
ଏ ନା, ସାଙ୍ଗେ ସାଙ୍ଗେ।
ଆଚ୍ଛା, କଣ ବଜେଇବୁ କହିଲୁ?
ଆଚ୍ଛା ନନା, ସେଇ ଚୈତନ୍ୟ ମହାପ୍ରଭୁଙ୍କର ଆଜି ନାମ ଗାଇଛେ, ତାଙ୍କର ପ୍ରତି ଖଣ୍ଡେ ଶ୍ଲୋକ ବଜେଇବା। ପ୍ରଣମ୍ୟ ଶ୍ଲୋକ କଣ କହିବା ଦେଖିବା। ଆଦ୍ୟ ପରମିତ ପୂର୍ଣ୍ଣ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦାତି ବଦାତି ବଦାତି।
ମୁରତି।
ବାୟକ, ମୋ ଜୀବନରେ 20 ବାୟକ ମୁଁ ଖାଇଲାଣି ରେ ବାପା।
ମତେ ଖାଇପାରିବୁନି।
ନାଇଁ, କଣ୍ଟା ଲାଗିବ। ନାଇଁ, ହାଡ଼ ଲାଗିବ।
କିନ୍ତୁ ଦେଖ, ବହୁତ ବାୟକଙ୍କର ପାଟିରେ ଭଲ ହବ, କିନ୍ତୁ ହାତରେ ଗଡ଼ିବନି।
ନାଇଁ,
ତାକୁ କହନ୍ତି ମୁଣ୍ଡା ହାତିଆ।
ଆଲୋ, ଇଏ ସିଏ ନୁହଁ କି ସିଏ ଇଏ ନୁହଁ।
ଯାହା କହିଲୁ ଭଲ।
ଆଚ୍ଛା ମାନୁ, ମୋର ଧଇଲୁ।
ନା ନା, ଏ ମା, ତମର ଧରିବି ଝାଞ୍ଜ।
ଜାଣିଛ।
ଆଉ କଣ ଭାବୁଥିଲୁ କି?
ଆଗେ ମୃଦଙ୍ଗତା ପରିଚୟ ଦଉ।
ମୁଁ କଣ ଜାଣୁଛି?
କଳାକାରିଆ ଗାଁ, ଆମ ଏରିଆ, ଆମ ମାଟି, ଆମ ଘର କଥା।
ହଁ, ଠକାଠକି କରିପାରିବ ଧନ?
ଆରେ ଏଠେଇ ଠକିକି ନେଇକି ରଣପୁରରେ ଡାକ୍ତରକୁ ଦବୁ, ଲାଭ କଣ ହବ? ବାଡ଼ା।
ବୈଦ ଗୁଣିଆ ପଇସା ଖାଇଦେବ ଧନ।
ଏଇଠି ବଜେଇବୁ କଣ?
ଡାକିବ
ତୋ ପାଟିରେ ଭଲ ହଉଛି, ଦେଖିବ ହାତ କେମିତି ହଉଛି।
ରାଧେ କୃଷ୍ଣ
ନାଇଁ, ମୁଁ ଜାଣିଲି ତୋ ପାଟିରେ ଭଲ ହବ, ହାତ କେମିତି କଣ କାମ କରୁଛି ଦେଖିବା ଆଉ।
ଦେଖ ନା, ଟିକେ ରଖି ଡାକିବ ନା, କାନ ଦେଇକି ଶୁଣିଲା କେମିତି ବାଜୁଛି।
ଦେଖି। ଦେଖି। କହିଲା ଖୋଲ ତ ହିପି, ଖୋଲ ତ।
ଏ ଭଗବାନ, ବଢିଆ ତ ପିଆକୁ ହବ ଆଉ।
ଭଲ ତ ଡାକୁଥିଲା।
ଓହୋ, ନମ୍ବର ୱାନ, ନମ୍ବର ନାଇଁ, ପଛକୁ ପଛକୁ ହବ। ଦେଖ, ରାଧେ କୃଷ୍ଣ।
ଦେଖି।
ଧକାଟା ପକେଇ ଦେଇଥାନ୍ତା ସେ।
ମାରି ସାରିଲାଣି।
ମୁଁ ମହାବିଦ୍ୟା ଜାଲି ଗଲା, ହାତରେ ଶଗଡ଼ ପୁରାଇ ଦେବି।
ନା କଣ ହେଲା? ହଉନି।
ହଉନି। କହିଲା ଖଟ ଖଟା ଖଟ ଖଟା।
ଏ, ତୋ ନାକ ସଫା କରେ।
କହିଲା ତୋ ନାକ ସଫା।
ତତେ ଶୁଭୁନି? ତୋ ନାକ ସଫା କରେ।
ଏ ତୁ ତାଠୁ ବଳିକି କାନ ସଫା କରିବା କଥା କହୁନୁ ଝିଅ।
ଏ ନା ନା, ଓରେ।
ଦେଖ।
ହଉନି।
ହେଲା, ଦେଖିଲ? ଆରେ କଣ ହଲେଇଲାଣି କି ମୃଦଙ୍ଗ? ଆରେ କଣ?
ମୁଁ କହିଲି ଏ ଭିତରେ ଗୋଟେ ପିଲା ପୁରେଇଛି ବୋଲି। ଆରେ ଯାହା ଡାକୁଛି ତ ହଉଛି ତା ଦେହରେ।
ଦେଖ।
ହଁ, ଦେବଲା।
ଦେଖିବ ଆଦ୍ୟ ପରମିତ। ଦେଖ।
ଆଦ୍ୟ।
ଆଦ୍ୟ।
ଦେଖେ।
ଆଦ୍ୟ ପରମିତ।
ମାଛି ଉଡଉଛି କି? ଆରେ ସିଧା ତ ବଜେଇବୁ ଏମିତି, ଆ ଦିଏ ଆ ଦିଏ।
ଏ ଧନ ଭିଡ଼ିକି ଆଣିକି ବଜଉଛ କଣ?
ଆଚ୍ଛା ନାନା, ଅ ଠୁ ଅ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ,